ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣୀତା ଓଡ଼ିଆ ଭ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିକାର ଭ୍ଲଗ୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି ମୋର ଠାକୁର ଘର ଆଉ ଠାକୁର ଘରେ ମୁଁ କେମିତି ଆମର ଯେଉଁ ଧନତେରସ ପୂଜା କରୁଛି, ସେସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଏଇ ଭିଡ଼ିଓ ଟିକେ ପଛରେ ଅପଲୋଡ଼ ହେଲା, ତ ଏଥିପାଇଁ ମୋତେ ଟିକେ ଦୁଃଖ ଅଛି, କିନ୍ତୁ ଟାଇମ୍ ହେଉନଥିଲା ସକାଶେ ମୁଁ କିଛି ଆକୁ ଏଡ଼ିଟିଂ କରିପାରିନଥିଲି। ତ ଗୋଟେ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆପଣ ଦେଖିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଠାକୁର ଘର ସଫା ହେଲା ପୁରା। ସବୁ ଯେଉଁ ରହିଛି ଆମର ଯେଉଁ ଠାକୁରଙ୍କୁ ପୋଛିକି ତାଙ୍କର ଯେଉଁ ସବୁ ଖଟୁଲି, ତାଙ୍କୁ ସବୁ ଜିନିଷ ଆମେ ପୋଛିଲୁ। ତାପରେ ତାଙ୍କୁ କପଡ଼ା ତାଙ୍କର ବି ଚେଞ୍ଜ ହେବ ଆଜି ସବୁ ଜିନିଷ। ଆଉ ଆପଣ ଦେଖିପାରୁଥିବେ ଯେ ଗୋଟେ ଟେରାକୋଟାର ଆଣିଥିଲୁ ଗଣେଶ ମୂର୍ତ୍ତି ଏଠି ଏଣ୍ଟ୍ରାନ୍ସରେ ଲଗାଇବା ବୋଲି, ସେଟା କିନ୍ତୁ ଫିଟ୍ ହେଲାନି। ତ ଏଇଠି କପଡ଼ା ସମସ୍ତଙ୍କର, ଆମର ଯେଉଁ ମୁକୁଟ ଜଗନ୍ନାଥଙ୍କର, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କର ଲୁଗା ବି ଚେଞ୍ଜ ହେବ। ତ ଏଇ ଲୁଗା ଆମେ ଯେବେ ବି ବାଲେଶ୍ୱର ଯାଉ ନେଇକି ଆସୁ ସେଇଠୁ, କାରଣ ଏପଟେ ମିଳେନି। ବେଙ୍ଗଲୋର ଏପଟେ ସାଉଥ୍ ପଟେ ଏମିତି ମୁକୁଟ ଇଏ ମିଳେ ଯେ, କିନ୍ତୁ ଜଗନ୍ନାଥଙ୍କର ଜିନିଷ ଏଠି ବହୁତ କମ୍ ମିଳେ। ତ ଆମେ ଯେବେ ବି ଯାଉ ଓଡ଼ିଶା, ଆମେ ନେଇକି ଆସୁ।
ଭାଇ, ଜାଣିଛନ୍ତି ନା, ମୁଁ ଯେଉଁ ମୋ ମାଉସୀ ଜଣେ ହେବେନି କି, ତାଙ୍କର ଆଣ୍ଠୁ କମ୍ପ ଅଛନ୍ତି, କ୍ଷୀର ପିଅନ୍ତି। ପୁରା ମାନେ ଯୋଉ ପାଟି ପାଖକୁ ନେଇକି ନା ବାପା, ପୁରା ସେ ପିଅନ୍ତି ତାଙ୍କର କ୍ଷୀର, ତାଙ୍କର ବହୁତ ମାନନ୍ତି।
ହଁ ନା?
ହଁ, ଏଥର ଯାଇଥିଲେ କୋଉଠି ବୁଲିବା ପାଇଁ, ଠାକୁରଙ୍କୁ ତ ଏକା ଛାଡ଼ିବେନି ନା, ଛୋଟ ଛୁଆ ପୁରା ନା, ତାଙ୍କ ପାଇଁ ଫ୍ଲାଇଟ୍ର ଅଲଗା ଟିକଟ କରିଥିଲେ।
ଠାକୁରଙ୍କୁ କେରକ ନେଇଗଲେ?
ସେଇ ସିଟ୍ରେ ବସେଇକି, ଏମିତି ଆଣ୍ଠୁ ଯେମିତି ଛୁଆମାନଙ୍କୁ ବସେଇକି ନିଅନ୍ତିନି କି?
ସେଇଠି?
ହଁ।
ସତ ନା?
ହୁଁ।
ଠାକୁର ସତରେ ପିଇ ଦଉଛନ୍ତି?
ହୁଁ, ପାଟି ପାଖକୁ ନେଇକି ମାନେ ପୁରା।
ତାଙ୍କର ତ ସେଠି ବହୁତ କରୁଥିବେ ସବୁ ଭଜନ କୀର୍ତ୍ତନ।
ହଁ, ତାଙ୍କର ଏଇ ଯୋଉ ଇଏ କି ଧର୍ମ ଗୋଟେ ନିଅନ୍ତିନି କି?
ହଁ, ସେଇ ଧର୍ମ ବାଲା ଗେଲାଲ ତାଙ୍କ କାନ ଫୁଲ ବି ଦେଇଛି।
ବଡ଼ ଟିକେ ଲାଗିଲା ଏଇ ଭିଡ଼ିଓ।
ନାଇଁ, ଡବଲ ସାଇଡେଡ୍ ଟେପ୍ରେ ଲଗେଇ ଦେଇଛି ଭାଇ। ଡବଲ ସାଇଡେଡ୍ ଟେପ୍ଟା, ଏ ଯୋଉ ଏଇ ଟେପ୍ଟା, ଏଇଟା।
ଓହୋ, ସେଟା ଲାଗିବନି, ଆର ଟାଇପ୍ ଦେଲୁନି ଜରି ବାଲା।
ନା, ଏ ଜରି ବାଲା କାହିଁକି? ଏଇଟାର ଭଲ ହବ ନା।
ମାନେ ଦିଆଡ଼େ ଲାଗିବ ନା।
ତମେ ଜାଣିପାରୁନ।
ବୁଝିଲି।
ଏବେ ଚାଲନ୍ତୁ ଟିକେ ରଙ୍ଗୋଲି ପକେଇ ଦେଇକି ଆସିବା। ରଙ୍ଗୋଲି ପକେଇ ସାରିଲା ପରେ ପୂଜା କରିବା, ଆଳତି କରିବା। ଦେଖନ୍ତୁ, ଏବେ ହେଇଯାଇଛି ଦିନ 4ଟା। ଆମେ ଆସିଛୁ ଜୁଏଲାରୀ ଦୋକାନ, କିନ୍ତୁ ତା ଭିତରେ ମୁଁ ବେଶୀ ଭିଡ଼ିଓ କରିପାରିନଥିଲି, ବହୁତ ଭିଡ଼ ଥିଲା ଦୋକାନ। ତ ସେଇଠୁ ମୁଁ କ'ଣ ଆଣିଲି ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିତ। ତ ଏଇଠି ଲକ୍ଷ୍ମୀ ଗଣେଶଙ୍କର ରୂପାର ମୂର୍ତ୍ତି ମୁଁ ରଖିଛି। ଆଗରୁ ଆଗ ବର୍ଷରୁ ମୁଁ ୟାକୁ କିଣିଥିଲି। ତ ଏଇଠି କୁଙ୍କୁମ, ହଳଦୀ, ଏସବୁ ଜିନିଷ, ସିନ୍ଦୁର, ତାଙ୍କର କାଚ, ପାନିଆ, ଯାହା ବି ତାଙ୍କର ଯେଉଁ ଆଭୂଷଣ ରହିଛି, ତାଙ୍କୁ ସବୁ ପୂଜା କରାଯିବ। ତ ସେଇଠି ମୁଁ ତାଙ୍କୁ ରଖିଛି। ଗୋଟେ ପ୍ୟାକେଟ୍ରେ ଏଇଟା ମିଳୁଛି, ଆପଣଙ୍କର ଯେଉଁ ପୂଜା ଦୋକାନରେ ଏଇଟା ମିଳିଯିବ, ଆପଣ ଆଣିପାରିବେ ସେଇଟାକୁ। ଆଉ ଦେଖିପାରୁଥିବେ, ଏଠି ଗୋଟେ ରୂପା ଥାଳିରେ ମୁଁ କିଛି ପଇସା ଆଉ କଉଡ଼ି କିଛି ରଖିଛି, ତାକୁ ମଧ୍ୟ ପୂଜା କରିବି। ଆଉ ଏଠି ଘଟ ବସିଛି। ଘଟ ଆପଣଙ୍କର ତ ଜାଣିଥିବେ, ଯେକୌଣସି ପୂଜାରେ ଘଟ ଫାଷ୍ଟ ଆପଣଙ୍କର ବସିବା ଜରୁରୀ। ତ ରୂପାର ଗଣେଶ ଆଉ ଆମର ଯେଉଁ ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ମୁଁ ଏଥିପାଇଁ ରଖିଛି, କାରଣ ବର୍ଷକୁ ବର୍ଷକୁ ଅଲଗା ଅଲଗା ଯେଉଁ ଆମର ରହିଛି ମାଟିର ବା ଅଲଗା ମୂର୍ତ୍ତି ଆଣିକି ତାଙ୍କୁ ଭସେଇବା ପାଇଁ ଏଠି କିଛି ସୁବିଧା ନାହିଁ। ତ ଏକାଥରେ ଆମେ ରୂପାରେ ହିଁ କିଣିଦେଇଛୁ। ତ ସେଇଟା ସବୁ ବର୍ଷ ହିଁ ପୂଜାରେ ଲାଗନ୍ତି, ପୂଜାରେ ବସନ୍ତି ସେ ଠାକୁର। ତ ଏଇଠି କିଛି ଦେଖିପାରୁଥିବେ, ଗୋଟେ ପ୍ଲେଟ୍ରେ କିଛି ରଖିଛି ମୁଁ, ଯେଉଁ କିଛି ଶସ୍ୟ ମାନେ ଧାନ ବା କୋଳଥ, ଆମର ଯେଉଁ ଖସା, ଏସବୁ ଜିନିଷକୁ ମଧ୍ୟ ପୂଜା କରାହେଉଛି ଏଥିରେ। ତ ଯାହା ଯାହା ଜିନିଷ ମୋତେ ମିଳିଲା ମାର୍କେଟରୁ, ମୁଁ ନେଇକି ଆସିଛି ପୂଜା କରିବା ପାଇଁ। ତ ରୂପାର ଯେଉଁ ଦୀପ ଷ୍ଟାଣ୍ଡରେ ମୁଁ ଦୀପ ଦୁଇଟା ଲଗେଇଛି, ଆଉ ଆମର ଯେଉଁ ରହିଛି ଗ୍ଲାସ୍, ଆମର ଚାମଚ, ସବୁ ଜିନିଷ ମୁଁ ରୂପାର ଗୋଟେ ଗୋଟେ କରିକି ରଖିଛି ଠାକୁରଙ୍କର ପୂଜା ପାଇଁ। ଦେଖନ୍ତୁ, ଆମେ ଏଇଟା ଆଣିଛୁ ଆଜି।
ଏଇଟା ଆସିଛି ନା?
କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣେଇବେ।
ବଢ଼ିଆ ହେଇଛି କିନ୍ତୁ, ମସ୍ତ ହେଇଛି ପୁରା ରୂପାର।
ଏଠି ବେଙ୍ଗଲୋର କ'ଣ, ଏପଟେ ସାଉଥରେ ରୂପା ସୁନାର ଡିଜାଇନ୍ ସବୁ ବହୁତ ବଢ଼ିଆ ବଢ଼ିଆ ଥାଏ।
Oh, yes. Whereas we would have to say tall man.
ଏଇ ଡିଜାଇନ ଗୁଡ଼ା ଭଲ ଲାଗୁଛି।
Mean to say is, in proper English, we place adjectives
ଏଇ ଲାଇଟ୍ଟା ପୁରା ବଢ଼ିଆ ଫାଙ୍କା, ମାନେ ଲାଇଟ୍ ହେଇଗଲା ନୁହେଁ?
ସେଇ ଲାଇଟଟା ଦିଅ ତ।
But DT, sometimes we also place adjectives after the noun, like ball is round.
ପୁରା ଭିଡ଼ିଓ ଯଦି ମୁଁ ଦେଖିବି, ଆପଣଙ୍କୁ ବହୁତ ଲମ୍ବା ହେଇଯିବ। ତ ଜଲ୍ଦି ଜଲ୍ଦି ମୁଁ କରିଦେଉଛି। ଫୁଲ, ଚନ୍ଦନ, ସିନ୍ଦୁର ଏସବୁ ଦେଇକି ଆପଣ ଯେମିତି ନର୍ମାଲ୍ ପୂଜା କରନ୍ତି, ମୁଁ ମଧ୍ୟ ସେମିତି ହିଁ ପୂଜା କଲି। ତ ଲକ୍ଷ୍ମୀଙ୍କୁ ସିନ୍ଦୁର, ଚୁଡ଼ି ଏସବୁ ଜିନିଷ ତ ମୁଁ ଦେଖେଇଲି ଯେମିତିକି ଅର୍ପଣ କରିଦେଇଛି। ତାପରେ ଆପଣଙ୍କର ମିଠା କିଛି ଭୋଗ ଲଗେଇଛି ଆଉ କିଛି ଫଳ ଏମିତି, ଆଉ ଆପଣଙ୍କର ଏମିତି ସିମ୍ପଲ୍ ଭାବରେ ମୁଁ ପୂଜା କରୁଛି। ତ ଯେଉଁ ନୂଆ ଆଣିଥିଲୁ ଆମେ, ଏଇ ଯେଉଁ ରହିଛି ଲୋଟାଟା, ସେଥିରେ ମୁଁ ଚନ୍ଦନ ସିନ୍ଦୁର ଏମିତି ଦେଇକି ସେଥିରେ କିଛି ଚାଉଳ ଭରିକି ରଖୁଛି, କାରଣ କୁହାଯାଏ କି ଚାଉଳ ମାନେ ଯେଉଁ ଆମର ପୂଜାରେ ଲାଗିଲେ ଭଲ, ଆଉ ସେଇ ଯେଉଁ ଲୋଟାରେ ଚାଉଳ ପୂରେଇକି ରଖିଲେ ସେଥିରେ ଲକ୍ଷ୍ମୀ ମାନେ ବାସ କରନ୍ତି, ସେଇ ଟାଇପ୍ର କିଛି ମୁଁ ଶୁଣିଥିଲି। ତ ସେଥିରେ ମୁଁ ଭରିକି ରଖିଛି। ତ ଆପଣ ଦେଖିପାରୁଥିବେ ମୋର ରଙ୍ଗୋଲି ଯାହା ଯେମିତି ଆସିଲା ମୁଁ କଲି। ଯଦି ରଙ୍ଗୋଲିର ଡିଜାଇନ୍ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଜଣାଇବେ। ଆଉ ଯଦି ରଙ୍ଗୋଲିର ବିଭିନ୍ନ ବିଭିନ୍ନ ଟାଇପ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କହିଲେ, ମୁଁ ରଙ୍ଗୋଲିର ଭିଡ଼ିଓ ମଧ୍ୟ କିଛି କଲେକ୍ସନ୍ ଆପଣଙ୍କ ପାଇଁ ନେଇକି ଆସିବି। ତ ଦେଖନ୍ତୁ, ମେନ୍ ଏଣ୍ଟ୍ରାନ୍ସରେ ସିନ୍ଦୁର, ଚନ୍ଦନ ଏମିତି ସବୁ ଲଗାଗଲା। ସବୁ ଦୁଆରବନ୍ଧ, ସବୁ ଯେଉଁ ଆମର ରହିଛି ଗଡ଼ରେଜରେ, ଆମର ଯେଉଁ ୱାର୍ଡ଼ରୋବରେ, ଯେଉଁଠି ଆମେ ଫାଇଲ୍ ପତ୍ର ରଖୁଛୁ ବା ଯେଉଁଠି ଆମେ ପଇସା ପତ୍ର ରଖୁଛୁ, ସେସବୁ ଜାଗାରେ ସିନ୍ଦୁର, ଚନ୍ଦନ ଏସବୁ ମାରିକି ପୂଜା ହେଉଛି। ମୁଁ ସିନ୍ଦୁର ଚନ୍ଦନ ସବୁ ଦେଇସାରିଲି, ଧୂପ ବୁଲେଇଲି। ତାପରେ ଆମେ ଏବେ କରିବା ଆମର ଯେଉଁ ଆଳତି। ତ ଦେଖନ୍ତୁ।
ମଗୁଷୁର ହେଲା ସିନ୍ଦୁର ଫାଟିଲା, ଗୁରୁବାର ହେଲା ଆସି ଦୁଆର ବନ୍ଧରେ ଚିତା ପକେଇଛି ବିଜେ କର ମା ଲକ୍ଷ୍ମୀ। ଧରଣୀ ହସିଲା, ପଦୁଅ ଫୁଟିଲା, ଅଗଣା।
ଆଳୁ କିଛି ନେ।
ॐ ह्रीं श्रीं क्रीं श्रीं कुबेराय अष्टलक्ष्मी मम गृहे धनं पुरय पुरय नमः। ॐ ह्रीं श्रीं क्रीं श्रीं कुबेराय अष्टलक्ष्मी मम गृहे।
ତ ଫାଇନାଲି ପୂଜା ସରିଗଲା। ତ ସମସ୍ତେ ବାନ୍ଧୁଛନ୍ତି ଏଇଠି ସୂତା। ତ ସୂତାକୁ ଆମେ ବ୍ରତକୁ ପୂଜା କରିଥିଲୁ, ଦେଇକି ସମସ୍ତେ ଟିକେ ଟିକେ ବାନ୍ଧି ନେଉଛୁ। ବାନ୍ଧି ସାରିଲା ପରେ ଆମେ ଖାଇବୁ। ପିଉର ମୋର ଆଜି ଉପାସ ଥିଲା, ତ ଆମେ ବେଶୀ କିଛି ଖାଇନୁ, ଖାଲି ଫଳ ବା ଆମର ଯେଉଁ ସରବତ ଏମିତି ପିଇଛୁ। ତ ରାତିରେ ଆମେ ସାବୁ ବା ଅଲଗା କିଛି ଏମିତି ଚକଟା ଭୋଗ କିଛି ଖାଇବୁ। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏମିତି ଯେଉଁ ବିନା ପିଆଜ ରସୁଣର ହେଇଛି ଖାଇବା ପାଇଁ, ଘର ନାନ୍ସି ଖାଇବ ବା ସମସ୍ତେ ଖାଇବେ। ତ ସମସ୍ତଙ୍କୁ ସୂତା ବାନ୍ଧି ସାରିଲା ପରେ ଆମେ ଖାଇ ନେବୁ। ତ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଜଣେଇବେ। ଏତେ କଷ୍ଟ କରିକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ଯେଉଁ ଲାଲ କଲର୍ ବଟନ୍ ରହିଛି, ତାକୁ ପ୍ରେସ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆହୁରି ମଧ୍ୟ ଗାର୍ଡ଼େନିଂ ଟିପ୍ସ, କିଛି ରୋଷେଇ ଘରର କିଛି ଟିପ୍ସ ଆଉ ଆପଣଙ୍କର ଟ୍ରାଭେଲ୍ ଭ୍ଲଗ୍, ସବୁ ଜିନିଷ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଭଲ ଭଲ ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ପକେଇକି ରଖିଛି ଚ୍ୟାନେଲରେ। ଯଦି ଆପଣ ନୂଆ ଆସିଛନ୍ତି, ମୋତେ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ମଧ୍ୟକୁ ଯାଇକି ଆପଣ ଦେଖିପାରିବେ। ବହୁତ ସାରା ଭିଡ଼ିଓ ଅପଲୋଡ଼ ମଧ୍ୟ ହେଇଗଲାଣି, ଆପଣ ଯାଇକି ସେଇଥିରୁ ଦେଖିପାରିବେ। ପୁଣି ଦେଖାହେବ ଏମିତି ଗୋଟେ ନୂଆ ଭିଡ଼ିଓ ସହ। ରହୁଛି, ନମସ୍କାର।